ହମାସ ଇସ୍ରାଏଲ ମହାଯୁଦ୍ଧରେ ହୋଇଥିବା ଯୁଦ୍ଧ ବିରାମର ସମୟ ଶେଷ ହୋଇଯାଇଛି। ଯୁଦ୍ଧ ବିରାମ ହେବା ମାତ୍ରେ ଗାଜାରେ ପୁଣି ଥରେ ଆରମ୍ଭ ହୋଇଯାଇଛି ବିଧ୍ୱଂସୀ ଲୀଳା। ଏକ ସପ୍ତାହର ଯୁଦ୍ଧ ବିରାମ ଚୁକ୍ତି ସରିବା ପରେ ଇସ୍ରାଏଲ ପୁଣି ଥରେ ମିସାଇଲ ଆକ୍ରମଣ କରିଦେଇଛି। ଗାଜା ଉପରେ ଶନିବାର ଏବଂ ରବିବାର ନିର୍ଦ୍ଧୁମ ମିସାଇଲ ଆଟାକରେ ପ୍ରାୟ 700 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ମିଳୁଛି। ବର୍ତ୍ତମାନ ପରିସ୍ଥିତିରେ ଗାଜାର କୌଣସି ଅଞ୍ଚଳ ବି ସୁରକ୍ଷିତ ରହିବା ସମ୍ଭବ ନୁହେଁ ବୋଲି କହିଛନ୍ତି ବିଭିନ୍ନ ଏଜେନ୍ସି। ସପ୍ତାହର ଶେଷ 2 ଦିନରେ ଇସ୍ରାଏଲର ସୈନିକ ଗାଜା ଉପରେ ଖୁବ୍ ମିସାଇଲ ଆକ୍ରମଣ କରିଛନ୍ତି। ଫଳରେ ଏହି 2 ଦିନରେ ଗାଜାର ପ୍ରାୟ 700 ଲୋକ ପ୍ରାଣ ହରାଇଥିବା ଜାଣିବାକୁ ମିଳିଛି। ତେବେ ଇସ୍ରାଏଲର ଆକ୍ରମଣରେ ବର୍ତ୍ତମାନ ପର୍ଯ୍ୟନ୍ତ 280 ମେଡିକାଲ କର୍ମଚାରୀଙ୍କ ସମେତ ମୋଟ 15,000ରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ଘଟିଛି।